ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ଥାନୀୟ ମାନ ହେଲା, ସ୍ଥାନୀୟ ମାନର ପ୍ରଥମ ସୋପାନ ପାର୍ଟ 1। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ବିଳମ୍ବ କରିବାନି। ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ଲେଖିଲି। ଓକେ, ଏଇଟା ଲେଖିଲି, ହେଲା। ଏବେ କ'ଣ ହେଲା? ଏତିକିରେ ହେଲା ମୋତେ କ'ଣ କରାହେଇଛି ନା ଆର ମୂଲ୍ୟ ପଚାରିଛି। ମନେକର ହେଲା, ମେ ବି ଏଟା ପଚାରିଛି। ମୁଁ କ'ଣ କରିବି ନା ଆର ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର। ତାମାନେ ମୁଁ କ'ଣ କରିବି ନା ଦେଖନ୍ତୁ, ମୁଁ 5କୁ ପକାଇଦେଲି। 5କୁ ପକାଇଦେଲା ପରେ କ'ଣ କରିବି ନା ଏତିକି ଡାବିଦେବି, ହେଲା। ଆକୁ ଡାବିଲେ କେତେଟା ସଂଖ୍ୟା ଅଛି ନା 3ଟା। ବାସ୍, ଆର ମୂଲ୍ୟ ହେଉଛି କେତେ? 5000। ବୁଝିପାରିଲେ? ହେଲା, ଡିଫିକଲ୍ଟ ଲାଗୁଛି କି ନା? ଏବେ କ'ଣ କରିବା ଦେଖନ୍ତୁ, ଏଇଟା 5ର ଗଲା। ଓକେ, ମନେକର ମୁଁ ଏଇଟା 3 ଦେଇଦେଲି, ହେଲା। ଏତିକି ପଚାରିଲେ, ଏତିକିରେ ନା 3ର ମୂଲ୍ୟ ସ୍ଥାନୀୟ ମାନ କେତେ? ହେଲା, ସ୍ଥାନୀୟ ମାନ ମୁଁ କ'ଣ କରିବି? 3 ମୁଁ ଲେଖିଦେଲି। ଓକେ, ଲେଖିଦେଲା ପରେ ମୁଁ 3କୁ କ'ଣ କଲି? ଇଏ କଲି। ତାପରେ ଦେଖିଲି ନା କେତେଟା ସଂଖ୍ୟା ଅଛି ନା 2ଟା ସଂଖ୍ୟା। ଓକେ, ବୁଝିପାରିଲେ ନା? ଏବେ ମନେକର 6ର ଅଛି, ହେଲା, ସେଇ ହିସାବରେ କରିବେ। 6କୁ ଡାବି ଦେଲା ପରେ କିଏ ରହିଲା? ଗୋଟେ ସଂଖ୍ୟା ରହିଲା, ତାମାନେ 60 ହେଲା। ଯଦି ଇଏ ପଚାରେ, ଏକକ ଜାଗା ଯିଏ ଅଛି, ଯେତିକି ଅଛି, ଏଇଟା ହେଉଛି ସେତିକି, ହେଲା। ଆଚ୍ଛା, ମନେକର ଏଇଟା ପଚାରେ, ଯଦି ଇଏ ପଚାରି ଦିଏ, କ'ଣ କରିବେ? ସ୍ଥାନୀୟ ମାନ 2କୁ 2 ଲେଖିଦେବେ। ଓକେ, ତାପରେ ଏଇଟା ଦେଇଦେବେ 1 2 3 4, 1 2 3 4। ଏଇଟା ହେଉଛି କ'ଣ ସ୍ଥାନୀୟ ନା ଆର ସ୍ଥାନୀୟ ମାନ, ହେଲା। ଏତିକି ଆସିବ, ବୁଝିପାରିଲେ? ଏବେ କ'ଣ କରିବା ଦେଖନ୍ତୁ, ଏଠି 9କୁ ନେଇଯାଆନ୍ତୁ, ହେଲା। 9ର ରହିଲା, ହେଲା, 9 ଲେଖିଦେଲେ। ଏବେ ଠିକ୍ ସେମିତି କରିବେ। ଓକେ, 1 2 3 4 5, 1 2 3 4 5। ବୁଝିପାରିଲେ ନା? ଏଇଟା ହେଉଛି କ'ଣ ନା 9ର, ହେଲା। ତାମାନେ ଏତିକି ଏ ଜାଗାରେ 9 କେଉଁଠି ଅଛି? ଏତିକି ଅଛି, ହେଲା। ଏଟା ହେଉଛି ତାର ସ୍ଥାନୀୟ ମାନ। ଓକେ, ବୁଝିପାରିଲେ? ଏଇଟା ଗୋଟେ ରହିଲା, ହେଲା। ଠିକ୍ ସେମିତିଆ କରିବେ। ମନେକର ଏଇଟା ପଚାରିଦିଏ, ହେଲା, ବୁଝିପାରିଲେ? କ'ଣ କରିବେ? 5 ଲେଖିଦେବେ। ଆକୁ ଡାବି ଦେଲା ପରେ କେତେଟା ସଂଖ୍ୟା ରହିଲା? 2ଟା ସଂଖ୍ୟା। ବାସ୍, ଏଇଟା ହେଉଛି ହେଲା ଆର କ'ଣ ସ୍ଥାନୀୟ ମାନ। ବୁଝିପାରିଲେ? ଅତି ସହଜ। ଏବେ ଏଇଟା କରନ୍ତୁ, ଲେଖିଦେଲି, କେତେଟା ସଂଖ୍ୟା ଅଛି? ଗୋଟେ, ବାସ୍। ବୁଝିପାରିଲେ? ଯଦି ଏଇଟା 7 ଧରେ, 7 ଲେଖିଦେବ, ଏଇଟା ହିଁ ଆନ୍ସର୍। ଓକେ।
ଆକୁ ଧରିଲେ ରହିଲା 4। ଓକେ, ଏଇଟା କେତେ? 1, 2, 3, ତିନିଟା ସଂଖ୍ୟା ତ, ବୁଝିପାରିଲେ ନା? ତିନିଟା ଦେଖନ୍ତୁ, ମୁଁ 3 ଲେଖିଦେଲି। ଓକେ, 1, 2, 3, 4, 1, 2, 3, 4, ବାସ୍ ଇଏ ହେଉଛି ତାର ସ୍ଥାନୀୟ ମାନ। ଓକେ, ବୁଝିପାରିଲେ? ଏଇଟା ଦେଖନ୍ତୁ, 1, 2, 3, 4, 5, 1, 2, 3, 4, 5, ବାସ୍। ଓକେ, ବୁଝିପାରିଲେ ନା? ଏବେ ଦେଖନ୍ତୁ, ମୁଁ ଏଇଟା 2 କରିବି। 2କୁ ଇଏ କଲି, 1, 2, 3, 4, 5, 6, 1, 2, 3, 4, 5, 6, ଏଇଟା ହେଉଛି ତାର ଆନ୍ସର୍। ବୁଝିପାରିଲେ ନା? ଦେଖନ୍ତୁ ପିଲେ, ଯେତେବେଳେ ନବୋଦୟ କିମ୍ବା ଆଦର୍ଶ ଏକଲବ୍ୟ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେତେବେଳେ ହେଲା ଏମିତି କ୍ୱେଶ୍ଚିନ୍ଟା ଆସିଥାଏ, ହେଲା 6 5 4 3 2 ଏତିକିରେ 4ର ସ୍ଥାନୀୟ ମାନ କେତେ? ବୁଝିପାରିଲେ? ଏମିତି ମୁଁ ଯେତେବେଳେ ପ୍ରଥମେ ବତେଇଲି, ହେଲା କହିଲି, ଏଠି ପ୍ରଶ୍ନଟା ଏଇଟା ଆସିଛି ଏମିତି, ହେଲା ଏଇଟା କହିଛି ନା କ'ଣ ଏତିକି, ହେଲା ମୁଁ କ'ଣ କରିବି ଦେଖନ୍ତୁ, ଏଠି ଆନ୍ସର୍ ଏଠି ମୁଁ 4 ଲେଖିଲି। ମୁଁ 4କି ଦେଖିଲା ପରେ ଏଇଟା କେତେଟା ଅଛି ନା 2ଟା ସଂଖ୍ୟା। ଓକେ, ବାସ୍ ଏଇଟା ହେଉଛି ଆନ୍ସର୍। କିଛି କଷ୍ଟ ନାହିଁ, ଏମିତି ପ୍ରଶ୍ନ ଦେଇଥିଲେ ଏମିତି କରିଦେବେ, ବୁଝିପାରିଲେ ନା? ଓକେ, ଏଠି ଯଦି 4 ବଦଳରେ 5 ପକାଇ ଦିଅନ୍ତି, ହେଲା ଏତିକିରେ 5ର ସ୍ଥାନୀୟ ମାନ କେତେ? ହେଲା ମୁଁ କ'ଣ କରିବି ନା 5 ପକାଇଦେଲି, ହେଲା 5 ପକାଇଲା ପରେ ଏ 3ଟା 5କୁ ଇଏ କଲା ପରେ କେତେଟା ରହିଲା? 3ଟା ରହିଲା, 1, 2, 3, ବାସ୍ ସେଠି ଆନ୍ସର୍ ଥିବ ଅପସନ୍ ଏ। ତାକୁ ଗୋଲ ବୁଲେଇବେ, ହେଲା ଏମିତି ଏମିତି ଗୋଲ ବୁଲେଇବେ, ଭଲରେ ବୁଲେଇବେ। ଓକେ, ଏମିତି ବୁଲେଇବେ, ବୁଝିପାରିଲେ? ଏଇ ଜାଗାରେ ପୁଣି 6କୁ ରଖିଦିଅନ୍ତି, କ'ଣ କରିବେ? କିଛି ନାହିଁ, 6କୁ 6 ପକାଇ ଦିଅନ୍ତୁ, ହେଲା 6କୁ ଦାବି ଦେବେ, 1 2 3 4, 1 2 3 4, ବାସ୍ ଇଏ ହେଉଛି ଆନ୍ସର୍। ବୁଝିପାରିଲେ? ଓକେ, ଏମିତି କରିବେ। ଦେଖନ୍ତୁ ପିଲେ, ଏଠି 9ର ସ୍ଥାନୀୟ ମାନ କହିଛି। ଓକେ, ମୁଁ 9 ଲେଖିଦେଲି। ଲେଖିଲା ପରେ କ'ଣ କଲି, ଆକୁ ଇଏ କରିଦେଲି। ଦେଖିଲି ଏ ଯାଏଁ କେତେଟା ସଂଖ୍ୟା ଅଛି, 1 2 3 4 5 6, 6ଟା ଶୂନ ପକାଇ ଦେଉଛି, 1 2 3 4 5 6, ବାସ୍ ହେଇଗଲା। ଆନ୍ସର୍ ଥିବ ସେଠି, ହେଲା। ଏଇଟା ସିମ୍ପଲ୍ ଜିନିଷ, ସ୍ଥାନୀୟ ମାନ କିଛି ନୁହଁ, ବୁଝିପାରିଲେ? ଯଦି ଏଇ ଜାଗାରେ ସେଇ 5 ପକାଇ ଦିଏ, ସିମ୍ପଲ୍ ସେଇ ହିସାବରେ କରିବେ, 1 2 3, 3ଟା ଶୂନ ପକାଇଦେବେ, ଯେତିକି ସଂଖ୍ୟା ରହିଲା ସେତିକି ଶୂନ ପକାଇଦେବେ। ଓକେ, ବୁଝିପାରିଲେ? ଯଦି 4 ରହେ, 4 ଯଦି ରହେ, 4କୁ ଛାଡ଼ିଦେଲା ପରେ 2ଟା ସଂଖ୍ୟା ଅଛି, 400, ଏକକ ଦଶକ ଶହ ନା 400। ଓକେ, ଯଦି 2 ହେଲା ଆନ୍ସର୍ ଯଦି ଏଇଟା ରହିଲା, ଯଦି 8 ଥାଏ ସେଇ ହିସାବରେ କରିବ, ହେଲା। 8 ମୁଁ ପକାଇଲି, ଦେଖନ୍ତୁ 8 ପକାଇଲା ପରେ କେତେ, 1 2 3 4 5 6 7, 1 2 3 4 5 6 7, ଏଇଟା ହେଉଛି ଆନ୍ସର୍, ଏଇଟା ହେଉଛି ତା'ର ସ୍ଥାନୀୟ ମାନ। ବୁଝିପାରିଲେ? ସ୍ଥାନୀୟ ମାନ ସେତେ କିଛି କଷ୍ଟ ନୁହଁ। ଆର ଦ୍ୱିତୀୟ ପାର୍ଟଟା ଟିକେ କିନ୍ତୁ ଏତେ ହାର୍ଡ଼ ବି ହେବନି, ହେଲା। ଆଜି ପାଇଁ ପିଲେ ଏତିକି ରହୁଛି। ଯଦି ଭିଡ଼ିଓଟା ଲାଗେ କମେଣ୍ଟ କରିବେ। ନମସ୍କାର।